ଡାକ୍ତର ଅଭାବ ଅଛନ୍ତି, ଆନାସ୍ଥେସିଆ ଡକ୍ଟର ନାହାନ୍ତି। ଅପରେସନଟା ହେଲେ କେଉଁଝରରୁ ଆସିବାକୁ ପଡ଼ୁଛି। ତାପରେ ମେଡ଼ିସିନ ସ୍ପେଶାଲିଷ୍ଟ ନାହାନ୍ତି, ଅର୍ଥୋପେଡ଼ିକ୍ ଡକ୍ଟର ନାହାନ୍ତି। ସେଠିକି ହଜାର ହଜାର ସଂଖ୍ୟାରେ ରୋଗୀ ଆସୁଛନ୍ତି। ମୁଁ ଡିମାଣ୍ଡ କରିଥିଲି ସେଠି ସେ ହସ୍ପିଟାଲଟି ଗୋଟିଏ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କଲେ ବହୁତ ଲୋକ ସୁବିଧା ସୁଯୋଗ ପାଇପାରନ୍ତି। କାରଣ ସେଠି କ'ଣ ଟିକେ ପରୀକ୍ଷା ନିରୀକ୍ଷା କରିବାକୁ ହେଲେ ଆମକୁ କଟକ ଆସିବାକୁ ପଡ଼ୁଛି 120 କିଲୋମିଟର। ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି, ସେଟାକୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରନ୍ତୁ। କାରଣ ଆମ ଜିଲ୍ଲାରେ ପଇସାର ଅଭାବ ନାହିଁ। ଯନ୍ତ୍ରପାତି କିଣିବା ପାଇଁ ଡିଏମ୍ଓ ଫଣ୍ଡରେ ପ୍ରଚୁର ପଇସା ଅଛି। ତେଣୁ ସେମାନେ ସେଠି ସରକାର ଯଦି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ସେଠି କରେଇ ଦିଅନ୍ତେ, ତାହେଲେ ଆମେ ଆନନ୍ଦପୁର ସବଡିଭିଜନ ଲୋକ, କରଞ୍ଜିଆ ଲୋକ, ଠାକୁରମୁଣ୍ଡା ଲୋକ, ବିଭିନ୍ନ ଅଞ୍ଚଳର ଲୋକମାନେ ସୁବିଧା ପାଇପାରନ୍ତେ।
ହଁ, ନାଇଁ ଚଳିବ। ଭାଗିରଥି ସେଠି। ହଁ। ସାର୍, ଆପଣ ଆଉ ଗୋଟେ ପ୍ରଶ୍ନ କରିଥିଲେ ଯେ ପ୍ରସ୍ତାବ ଦେଲେ ଗାଲକୁ ଚାପୁଡ଼ା ଭଳିଆ।
ଶୁଣନ୍ତୁ, ଆମେ ବାରମ୍ବାର କହିସାରିଛୁ, ବାରମ୍ବାର। ଆଉ ଗତ ଥର ଆମେ ବଦ୍ରିବାବୁ ମୁଁ ଆମେ କହିସାରିଲା ପରେ ମେଡ଼ିସିନ ସ୍ପେଶାଲିଷ୍ଟ ଜଣେ ସେଠି ତାଙ୍କୁ ଟ୍ରାନ୍ସଫର୍ କରିଦେଲେ, ଭଲ ଡକ୍ଟର ପ୍ରମୋଦ ବେହେରା। ତାଙ୍କୁ କହିଲୁ, ସେ ବର୍ତ୍ତମାନ 3 ବର୍ଷ 4 ହେଲା ସେ ଛୁଟିରେ ରହିଛନ୍ତି, କିନ୍ତୁ ତାଙ୍କ ଟ୍ରାନ୍ସଫର୍ ଅର୍ଡ଼ର ଟିକେ କ୍ୟାନସଲ୍ କରୁନାହାନ୍ତି। ସେଠି ମେଡ଼ିସିନ ସ୍ପେଶାଲିଷ୍ଟ ନାହାନ୍ତି। ତେଣୁ ତାଙ୍କୁ ସେଠି ଅବସ୍ଥାପିତ କରିବା ପାଇଁ ଆମେ କହିଥିଲୁ। ସେଠି ହେଲ୍ଥ ମିନିଷ୍ଟରଙ୍କୁ କହିଲୁ, ଲେଖିକି ଦେଲୁ, ଇଏ ଦେଲୁ। ତେଣୁ ଏଇଟା କହିବା ଯେ ଆମ ଗାଲକୁ ଚପଟ ମାରିବା ସେ ଆଉ କ'ଣ।
ସେଠି କ'ଣ କିଏ ଇଞ୍ଜେକ୍ସନ ଦଉଛି? ସେଠି ଇଞ୍ଜେକ୍ସନ କଥା ବି ଉଠେଇଥିଲେ।
ଶୁଣନ୍ତୁ, ସେଠି ଆମର ଯେଉଁ PHC, CHC ଆଉ ନ୍ୟୁ PHC ଅଛି, ସେଠି ଡାକ୍ତର ନାହାନ୍ତି କି ଫାର୍ମାସିଷ୍ଟ ନାହାନ୍ତି। ସେଠି ଅଧିକାଂଶ ଜାଗାରେ ପିଅନମାନେ ବି ଇଞ୍ଜେକ୍ସନ୍ ଦେଉଛନ୍ତି।